ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକିଙ୍କ ଏ ଅବସ୍ଥା ଦେଖି ଜେଜେବାପା କାମିନୀ ଜେଜେମାଙ୍କ ଉପରେ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ, ଦେଖ କାମିନୀ, ତମକୁ ମୁଁ ଆଗରୁ କହି ଆସିଛି, ଏ ଝିଅ କେବେ ବି ଆମ ଜାନକୀର ଝିଅ ହୋଇନଥିବ। ଆରେ ଆମ ଜାନକୀ ସହିତ ଆର କିଛି ବି ମେଳ ଖାଉନି, ଆଉ ତମେ ଆକୁ ଆମ ଜାନକୀର ଝିଅ ଶ୍ରେୟା ବୋଲି କହୁଛ। ଆ ଉପରେ ମୋର ନିଶ୍ଚୟ ସନ୍ଦେହ ଅଛି, ଇଏ ଆମ ସମସ୍ତଙ୍କୁ ଧୋକା ଦେଉଛି ଆଉ ତମେ ଆର ମିଛ ମାୟା ମୋହରେ ଫସିଯାଇଛ। ଆରେ ତମକୁ ମୁଁ ଆଗରୁ କହୁଛି, ଏ ଝିଅ ଗୋଟେ କାଳ ନାଗୁଣୀ, ଇଏ ଗୋଟେ ସାପ, ଆଉ ଗୋଟେ ସାପକୁ ତମେ କ୍ଷୀର ଦେଇ ପୋଷି ଆସିଛ, ଆଉ ଦିନେ ନା ଦିନେ ସେ ତମକୁ ନିଶ୍ଚୟ ଚୋଟ ମାରିବ। ଆଉ ଆଜି ଦେଖ, ସିଏ ଆମ ଉପରେ ଚୋଟ ମାରିବା ପାଇଁ ତା ଫେଣ ଟେକି ସାରିଛି, ଆଉ ଦିନେ ନା ଦିନେ ସେ ଚୋଟ ମାରିବ। ଆଉ ତମକୁ ମୁଁ କହି ରଖୁଛି, ଏ ସାପକୁ ତମେ ଜଲ୍ଦି ଜଙ୍ଗଲରେ ନେଇ ଛାଡ଼ି ଆସ, ନହେଲେ ମୁଁ ଏ ସାପକୁ ମାରିଦେବି। ଆଉ ତମେ ଦୁହେଁ ମିଶି ଯଦି ପୁଣି ଥରେ ମୋ ନାତୁଣୀ ବୋହୂ ଚିକି ଉପରେ କିଛି ନୂଆ ବିପଦ ଆଣିବାକୁ ଚେଷ୍ଟା କର, ତାହେଲେ ରାମକୁ କହି ମୁଁ ସେ କେସ୍କୁ ନିଶ୍ଚିତ ରିଓପେନ୍ କରିବି ଆଉ ତମ ଆଈ ନାତୁଣୀକୁ ସବୁଦିନ ପାଇଁ ଜେଲ୍ ପଠେଇବି। ଏଇଟା ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ଆଉ ଏମିତି କହି ସେଠାରୁ ଚାଲିଯାଆନ୍ତି ଜେଜେବାପା। ଜେଜେବାପାଙ୍କ ଏମିତି କଥା ଶୁଣି କାମିନୀ ଜେଜେମା ଖୁବ୍ ଜୋରସେ କାନ୍ଦନ୍ତି। ଏତେବେଳେ ଶ୍ରେୟା ପୁରା ଚୁପ୍ ରହିଥିବେ। ଏପଟେ ରାମଙ୍କ ବାପା କହିବେ ଯେ, ମା, ମୁଁ ଆଜି ପର୍ଯ୍ୟନ୍ତ ତମ ସବୁଠି ସପୋର୍ଟ କରି ଆସିଛି, କିନ୍ତୁ ଆଜି ଗୋଟେ କଥା ମୁଁ ନିଶ୍ଚୟ କହିବି। ଆଜି ଯାହା ବି ଶ୍ରେୟା କଲା ସେଇଟା ଭୁଲ କଲା, ଚିକି ସାଥିରେ ଆଜି ଅନ୍ୟାୟ ହେଇଛି। ଆଉ ଏମିତି କହି ସେଠାରୁ ସେ ଚାଲିଯାଆନ୍ତି ଆଉ ପୁରା ଏକା ହେଇ ପଡ଼ନ୍ତି କାମିନୀ ଜେଜେମା। କାମିନୀ ଜେଜେମାଙ୍କ ଏମିତି ଭାଙ୍ଗିଯିବା ଅବସ୍ଥା ଦେଖି ଶ୍ରେୟା ରୋହି ଚିକିକୁ କଥାକୁ ନେଇ କାମିନୀ ଜେଜେମାକୁ କହିବ, ଦେଖ ଭାଇ, ମୁଁ ଯେତେବେଳେ କି ରାମଙ୍କ ସାଥିରେ ଚିକିକୁ ଦେଖୁଛି ମୁଁ ସହିପାରୁନି। ଆରେ ସିଏ ମୋ ଜାଗା ଛଡ଼େଇ ନେଇଛି, ସେଥିପାଇଁ ମୁଁ ତା ଜୀବନ ମାରିବା ପାଇଁ ପଛେଇଲିନି। ଆଉ ଆଗକୁ ମଧ୍ୟ ଯଦି ମୁଁ ଏମିତି କିଛି କରିବି ତାହେଲେ ମୁଁ ନିଶ୍ଚୟ କରିବି। ମୁଁ ମୋ ରାମକୁ ପାଇବା ପାଇଁ କାହା ଜୀବନ ନେଇପାରେ ଆଉ ମୋ ଜୀବନ ମଧ୍ୟ ଦେଇପାରେ। ଆଉ ଏକଥା ଶୁଣି ଖୁବ୍ ଜୋରସେ ରାଗିଯାଆନ୍ତି କାମିନୀ ଜେଜେମା ଆଉ କୁହନ୍ତି ଯେ, ତୁ ତୋ ନିଜକୁ ସମ୍ଭାଳି ନେ ଆଉ ପୁଣି ଥରେ ତୋ ନିଜକୁ ସୁଧାରି ନେ। ଯଦି ଚିକି ସାଥିରେ ଆଉ ଏମିତି କିଛି ଭୁଲ କରିବାକୁ ଚାହେଁ ତାହେଲେ ମୁଁ ନିଜେ ତୋତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି। ଏମିତି କହି ସେଠାରୁ ଚାଲିଯାଆନ୍ତି କାମିନୀ ଜେଜେମା। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ସତରେ ଏବେ ଚିକିକୁ ସମସ୍ତେ ଭଲ ପାଇବେ ଆଉ କ'ଣ ରୋହିକୁ ଏ ଘରୁ ଧୋକା ମାରି ବାହାର କରିଦେବେ? ଯଦି ଆଗକୁ